ବାଲେଶ୍ୱର ନୀଳଗିରିରେ ବଡ଼ ଧରଣର ଡକାୟତି। ରାତ୍ରି ଭୋଜନ କରିବା ବେଳେ ଘରେ ପଶିଲେ ଆଉ ଲୁଟି ନେଇଗଲେ ଲକ୍ଷାଧିକ ଟଙ୍କା ଓ ସୁନା ଗହଣା। 6 ଜଣ ଡକାୟତ ହାତରେ କଟୁରୀ ଏବଂ ବନ୍ଧୁକ ଧରି ଘରେ ପଶି ଲୁଟି ନେଇଛନ୍ତି। ରାତିରେ ଲୋକେ ଖାଉଥିବା ବେଳେ ଏହି ଲୁଟ୍ ହୋଇଥିଲା। ଘର ମାଲିକ ଗୋବିନ୍ଦା ସିଂଙ୍କ ମୁହଁରେ ଟେପ୍ ଗୁଡ଼ାଇ ହାତଗୋଡ଼ ବାନ୍ଧି ଦେଇଥିଲେ। ତା ସହିତ ଘରର ସ୍ତ୍ରୀ ଲୋକଙ୍କ ମୁହଁରେ ଟେପ୍ ଗୁଡ଼ାଇ ବନ୍ଧୁକ ଦେଖାଇ ଲୁଟ୍ କରିଥିଲେ। ଘର ଲକରରେ ଥିବା ନଗଦ 20 ଲକ୍ଷ ଟଙ୍କା, 50 ଲକ୍ଷ ଟଙ୍କାର ସୁନା ଅଳଙ୍କାର ନେଇ ଫେରାର ହୋଇଯାଇଛନ୍ତି ଲୁଟେରା। ନୀଳଗିରି 9 ନମ୍ବର ୱାର୍ଡ କହଳିଆ ଗାଁରେ ଘଟିଛି ଏହି ଲୁଟ୍। ଗ୍ରାମର ଗୋବିନ୍ଦା ସିଂଙ୍କ ଘରେ ଘଟିଛି ଡକାୟତି। ନୀଳଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛି। ଲୁଟ୍ କରିଥିବା ଦୁର୍ବୃତ୍ତଙ୍କ ମଧ୍ୟରେ 2 ଜଣ ଓଡ଼ିଆ ଯୁବକ ଥିବାବେଳେ ଆଉ 4 ଜଣ ଅଣ ଓଡ଼ିଆ ବୋଲି କହିଛନ୍ତି ଘର ମାଲିକ। ବାଲେଶ୍ୱର ନୀଳଗିରିରେ ବଡ଼ ଧରଣର ଡକାୟତି। ରାତ୍ରି ଭୋଜନ କରିବା ବେଳେ ଘରେ ପଶିଲେ ଆଉ ଲୁଟି ନେଇଗଲେ ଲକ୍ଷାଧିକ ଟଙ୍କା ଓ ସୁନା ଗହଣା। 6 ଜଣ ଡକାୟତ ହାତରେ କଟୁରୀ ଏବଂ ବନ୍ଧୁକ ଧରି ଘରେ ପଶି ଲୁଟି ନେଇଛନ୍ତି। ରାତିରେ ଲୋକେ ଖାଉଥିବା ବେଳେ ଏହି ଲୁଟ୍ ହୋଇଥିଲା। ଘର ମାଲିକ ଗୋବିନ୍ଦା ସିଂଙ୍କ ମୁହଁରେ ଟେପ୍ ଗୁଡ଼ାଇ ହାତଗୋଡ଼ ବାନ୍ଧି ଦେଇଥିଲେ। ତା ସହିତ ଘରର ସ୍ତ୍ରୀ ଲୋକଙ୍କ ମୁହଁରେ ଟେପ୍ ଗୁଡ଼ାଇ ବନ୍ଧୁକ ଦେଖାଇ ଲୁଟ୍ କରିଥିଲେ। ଘର ଲକରରେ ଥିବା ନଗଦ 20 ଲକ୍ଷ ଟଙ୍କା, 50 ଲକ୍ଷ ଟଙ୍କାର ସୁନା ଅଳଙ୍କାର ନେଇ ଫେରାର ହୋଇଯାଇଛନ୍ତି ଲୁଟେରା। ନୀଳଗିରି 9 ନମ୍ବର ୱାର୍ଡ କହଳିଆ ଗାଁରେ ଘଟିଛି ଏହି ଲୁଟ୍। ଗ୍ରାମର ଗୋବିନ୍ଦା ସିଂଙ୍କ ଘରେ ଘଟିଛି ଡକାୟତି। ନୀଳଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛି। ଲୁଟ୍ କରିଥିବା ଦୁର୍ବୃତ୍ତଙ୍କ ମଧ୍ୟରେ 2 ଜଣ ଓଡ଼ିଆ ଯୁବକ ଥିବାବେଳେ ଆଉ 4 ଜଣ ଅଣ ଓଡ଼ିଆ ବୋଲି କହିଛନ୍ତି ଘର ମାଲିକ।